ଆଇପିଏଲ୍ 2024ର ଚମ୍ପିୟାନ ଟ୍ରଫି ହାସଲ କଲା ସାରୁଖାନଙ୍କ କୋଲକତା ଟିମ୍ କେକେଆର୍। କାଲି ହାଇଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ କେକେଆର୍ ଟିମ୍ ଏସ୍ଆର୍ଏଚ୍ ହାଇଦ୍ରାବାଦ ଟିମ୍କୁ 8 ୱିକେଟ୍ରେ ହରାଇ ଚମ୍ପିୟାନ ହେଲା। ଟସ୍ ଜିତି ଏସ୍ଆର୍ଏଚ୍ ମାତ୍ର 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 114 ରନ୍କୁ ପିଛା କରି କେକେଆର୍ ଟିମ୍ ମାତ୍ର 2 ୱିକେଟ୍ ହରାଇ ଓ 10 ଓଭର ଥାଇ ଜିତି ନେଇଥିଲା। ଏହା ସହିତ କୋଲକାତା କେକେଆର୍ ଟିମ୍ ତୃତୀୟ ଥର ଲାଗି ଆଇପିଏଲ୍ ଚମ୍ପିୟାନ ଟ୍ରଫି ହାସଲ କରିଛି। ବିରାଟ କୋହଲି ପୁରା ଆଇପିଏଲ୍ରେ ସର୍ବାଧିକ 741 ରନ୍ କରି ଅରେଞ୍ଜ କ୍ୟାପ୍, ହର୍ଷଦ ପଟେଲ 24 ୱିକେଟ୍ ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ସୁନୀଲ ନାରାୟଣଙ୍କ ଅଲରାଉଣ୍ଡର ପାଇଁ ମୋଷ୍ଟ ଭାଲୁଏବଲ୍ କପ୍ ଓ ଏସ୍ଆର୍ଏଚ୍ ରନର୍ସ କପ୍ ହାସଲ କରିଛି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।